କାମୁଡ଼ାରେ ମୃତ ପରିବାରର ସୁବ୍ୟବସ୍ଥା ପାଇଁ ଆଗେଇ ଆସିଲେ ପଞ୍ଚାୟତ ପ୍ରତିନିଧି। ବାମରାର ଜାନକୀ ରକସା, ବୟସ 40 ବର୍ଷ। ସେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ସାପ କାମୁଡ଼ାରେ ମହିଳା ମୃତ, ଶବ ସତ୍କାର କଲେ ସ୍ବେଚ୍ଛାସେବୀ। ଏହି ଖବରକୁ କେହି ଜଣେ ମହିଳା ମୁଖ୍ୟମନ୍ତ୍ରୀ, ମୋ ସରକାର 5ଟି ସ୍ୱତନ୍ତ୍ର ରିଲିଫ କମିଶନର ତଥା ସମ୍ବଲପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାମରା ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଅତିଶୀଘ୍ର ପୀଡ଼ିତ ଅସହାୟ ପରିବାରଙ୍କ ଘରକୁ ଯାଇ ଯଥାସମ୍ଭବ ସରକାରୀ ସହାୟତା ପ୍ରଦାନ କରିବାକୁ ତାଗିଦ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୋବିନ୍ଦପୁର ସରପଞ୍ଚ ଦାୟିତ୍ୱରେ ଥିବା ବିମଲ ଲାକ୍ରା, ଇଓ ସୁଜିତ ନାୟକ, ୱାର୍ଡ ମେମ୍ବର କିଶୋର ପୂଜାରୀ, ମୁରଲୀଧର ସା ପ୍ରମୁଖ ପୀଡ଼ିତ ପରିବାରରେ ଥିବା ଏକମାତ୍ର ନାବାଳକ ପୁଅ ବିକାଶ ରକସାଙ୍କୁ ଭେଟି ହାଲଚାଲ ବୁଝିଥିଲେ। ଘଟଣା ପରଦିନ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ୨,୦୦୦ ଟଙ୍କା ପଞ୍ଚାୟତ ପକ୍ଷରୁ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୀଡ଼ିତ ପରିବାରଙ୍କୁ ରାଜସ୍ୱ ତଥା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମିଳୁଥିବା ୪ ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଆବାସ ଯୋଜନା, ଜାତୀୟ ପରିବାର ମଙ୍ଗଳ ଯୋଜନା ଆଦିର ହିତାଧିକାରୀ ଭାବେ ଅନ୍ତର୍ଭୁକ୍ତ କରାଯିବାକୁ ଭରସା ଦେଇଥିଲେ। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଲାଗୁଥିବା ସମସ୍ତ ଖର୍ଚ୍ଚ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସହଯୋଗର ହାତ ବଢ଼ାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଏକମାତ୍ର ପୁଅ ବିକାଶର ସମସ୍ତ ଦାୟିତ୍ୱ ପାଖ ପଡ଼ୋଶୀମାନେ ବହନ କରୁଥିବା ଦେଖିବାକୁ ମିଳିଛି। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।